ମୁଁ ହେଉଛି Doctor ବସନ୍ତକୁମାର ଦାସ, Professor of Psychology, Chetana Institute of Special Education. ୟା ଛଡ଼ା ମୁଁ ଘରେ କାଉନସେଲିଂ କରେ ପାଞ୍ଚ ଜାଗାରେ। ମୋ ଘରେ ମୁଁ କରେ, ଚେତନାର ମେଣ୍ଟାଲି ରିଟାର୍ଡ଼େଡ଼ ପିଲାଙ୍କ ବାପା ମାଆଙ୍କୁ କାଉନସେଲିଂ କରେ। ତାପରେ ଗୋଟେ ଅଛି ଓଲ୍ଡ ଏଜ୍ ହୋମ୍, ସେଠି ସିନିୟର ସିଟିଜେନମାନଙ୍କ ପାଇଁ କାଉନସେଲିଂ କରେ। ତାପରେ ଏଠି ରେଡ଼୍ କ୍ରସ୍ ତାଙ୍କର କାଉନସେଲିଂ ସେଲ୍ରେ ବି କାଉନସେଲିଂ କରେ। ଏମିତି ହେଇକରି ସେଥିରେ ଗତ 15 ବର୍ଷ ହେଲା ମୁଁ କାଉନସେଲିଂ କରୁଛି। ତା ଭିତରୁ ମୁଁ I have picked up 16 success stories and 6 failures. ତାକୁ ଆନାଲାଇଜ୍ କରିକିରି ମୁଁ ଦେଖେଇଛି ଯେ ଆମ ସମାଜରେ କେମିତି misconception, blind belief, prejudice, stigma ରହିକରି ଆମ ଲୋକମାନେ ମେଣ୍ଟାଲି ସଫର କଲେ ମଧ୍ୟ ସେ ଯାଉନାହାନ୍ତି ସାଇକୋଲୋଜି କାଉନସେଲରମାନଙ୍କ ପାଖକୁ ପରାମର୍ଶ ନେବା ପାଇଁ। ସେଥିପାଇଁ ବେଶୀ ସଫର କରୁଛନ୍ତି। ଆଉ ଯେତେବେଳେ ସେମାନେ ବଢ଼ିଯାଉଛି ତାଙ୍କର, ସେମାନେ ଯାଇକରି ଡାକ୍ତରଙ୍କଠୁ ଔଷଧ ଖାଉଛନ୍ତି, ଯେଉଁଟାକି ତାଙ୍କ ସ୍ୱାସ୍ଥ୍ୟ ପକ୍ଷେ ବହୁତ ନୁକର, ଏଇଟା ବି ତାଙ୍କର ଭଲ ହେବନି। ସେଥିପାଇଁ କାଉନସେଲିଂର ନିହାତି ଆବଶ୍ୟକତା ରହିଛି ଆମ ସମାଜରେ। ସେଥିପାଇଁ ଆମର ମୋଟେ ଆୱାରନେସ୍ ନାହିଁ, କମ୍ୟୁନିଟି ଆୱାରନେସ୍ ଆଦୌ ନାହିଁ। ସେଥିପାଇଁ ସେଇ ବହିଟା ମୁଁ ଏଇଟା କାଉନସେଲିଂର କୁହୁକ, କାଉନସେଲିଂ କେମିତି ମଣିଷକୁ ପରିବର୍ତ୍ତନ କରିଦିଏ। ଗୋଟେ ସନ୍ତାପିତ ମଣିଷ ଦୁଃଖ ଆଉ ଅବସାଦ ଭିତରେ, ଅବସାଦର ଗହ୍ୱର ଭିତରେ ସେ ସଫର ମାନେ ପୀଡ଼ିତ ଥିଲାବେଳେ ତାକୁ କେମିତି କାଉନସେଲିଂ ବାହାରକୁ ବାହାର କରି ଆଣିକି ଜଣେ ସ୍ୱାଭାବିକ ବ୍ୟକ୍ତି ଭାବେ ତା ଦୁନିଆ ଦାଣ୍ଡରେ ଠିଆ, ଦମ୍ଭରେ ଠିଆ କରିଦିଏ, ସେଇଟା ହେଉଛି କାଉନସେଲିଂର କୁହୁକ, କାଉନସେଲିଂର ମନ୍ତ୍ର। ଏଇସବୁ ଏଇଥିପାଇଁ ଆଜି ମୋର ସେ କାଉନସେଲିଂର କୁହୁକ ବହି ଉନ୍ମୋଚିତ ହେଲା। ପ୍ରଫେସର ଡକ୍ଟର ନୀଳମାଧବ ମହାନ୍ତି, ସାଇକୋଲୋଜିର ପ୍ରଫେସର ଡକ୍ଟର ଅଜିତ ମହାନ୍ତି ଦିଲ୍ଲୀ ୟୁନିଭର୍ସିଟିର, ତାପରେ ଉତ୍କଳ ୟୁନିଭର୍ସିଟିର ସାଇକୋଲୋଜି ପ୍ରଫେସର ପ୍ରତାପ ରଥ ଏବଂ psychology ପ୍ରଫେସର Ravenshaw college, Ravenshaw ୟୁନିଭର୍ସିଟିର head of the department and professor doctor Sangeeta Rath, ଏଇମାନେ ଥିଲେ ଅତିଥି। ସେମାନେ ତାଙ୍କର ବହୁତ ଓଜସ୍ୱିନୀ ଆଉ ଭାରି ପ୍ରେରଣାଦାୟକ ପରାମର୍ଶ ସବୁ ଦେଲେ, ମୋତେ ବହୁତ ଉତ୍ସାହିତ କଲେ। ତେଣୁ ସେଥିପାଇଁ ସେ ଏହି ହିସାବରେ ବହୁତ ମୋର ଅନେକ ଛାତ୍ରଛାତ୍ରୀ ଆଉ ଷ୍ଟୁଡେଣ୍ଟସ୍, ବିଶେଷ କରି ଆମର ସାଇକୋଲୋଜିର ଷ୍ଟୁଡେଣ୍ଟ, ଛାତ୍ର ଆଉ ଶିକ୍ଷକ, ଏଇମାନଙ୍କୁ ହିଁ ଡକା ହେଇଥିଲା ପ୍ରେକ୍ଷାଳୟରେ, ଅନ୍ୟ କାହାକୁ ସାଧାରଣ ଲୋକଙ୍କୁ ଡକା ହେଇନଥିଲା। ତା ଛଡ଼ା ଆମର ଫ୍ୟାମିଲି ମେମ୍ବର୍ସ ଏମାନେ ସବୁ କଲେ। ଏଇ ହେଲା। ଗତ ବର୍ଷ ପ୍ରାୟ ଗୋଟେ ବର୍ଷ ତଳେ ମୁଁ ଲେଖିଥିଲି ମୋର ଆତ୍ମଜୀବନୀ, ସେଇଟା ବହୁତ ଲୋକପ୍ରିୟ ହେଇଛି ଏବଂ ସେଥିରେ ବହୁତ ବହୁତ କଥା ମଧ୍ୟ କୁହାହେଇଛି ମନୋବିଜ୍ଞାନ ବିଷୟରେ। ସେଇଟା ହେଉଛି, ତା ନାଁ ହେଉଛି ଭଙ୍ଗା ଘରେ ଚକା ଜହ୍ନ। ହଁ, ସେଇଟା ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ଏମିତି ଚାଲିଛି ଆଉ କ'ଣ। ତା ଛଡ଼ା ଆଉ ୟା ପରେ ମୋର ବାହାରିବ ତିନିଟା ବହି ଯନ୍ତ୍ରସ୍ଥ ଅଛି। ଗୋଟେ କବିତା ବହି, ଆଉ ଗୋଟେ ମାନସ ଯେଉଁ ଆମର ସାଇକୋଲୋଜିକାଲ ଆର୍ଟିକଲ ମୁଁ ଯେଉଁ ବିଭିନ୍ନ ମ୍ୟାଗାଜିନ୍ରେ ଲେଖିଛି, ପେପରରେ ଲେଖିଛି, ତା'ର ଗୋଟେ କଲେକ୍ସନ୍, ସେଇଟା ତା ଦେହରେ ରହିବ। ଗୋଟେ ପଜିଟିଭ୍ ଥିଙ୍କିଂ ଉପରେ ଗୋଟେ ଆର୍ଟିକଲ ରହିବ। ସେଥିପାଇଁ ସେ ବହିର ନାଁ ଦିଆହେଇଛି ମନ ବୃନ୍ଦାବନ। ଆକ୍ଚୁଆଲି ଆମମାନଙ୍କର ମନ ସମସ୍ତଙ୍କର ବୃନ୍ଦାବନ ଭଳି, ସେଠି ସବୁବେଳେ ମୋହନ ବଂଶୀ ବାଜୁଛି, କିନ୍ତୁ ଆମେ ତାକୁ ଅଜଣାରେ ଆମେ ତାକୁ ନ ବୁଝିକି ତାକୁ ମରୁଭୂମି କରିଦେଉଛୁ। ତେଣୁ ସେ ମନ ଭିତର ମନ ମାନସିକ କ୍ଷେତ୍ରକୁ ବୃନ୍ଦାବନ କରି ରଖିବା ଆମରି ଦାୟିତ୍ୱ। ଇଏ ଗୋଟେ ବହି। ଆଉ ଗୋଟେ ମୋର ଲିଖିତ ଡ୍ୟାନ୍ସ ଡ୍ରାମା, 10ଟା ଡ୍ୟାନ୍ସ ଡ୍ରାମା ବିଭିନ୍ନ ଅନୁଷ୍ଠାନ ଅଭିନୀତ ହେଇଛି, ସେ ଡ୍ୟାନ୍ସ ଡ୍ରାମାର ଗୋଟେ କଲେକ୍ସନ୍ ସଂକଳନ ବାହାରିବ, ତିନିଟା ବହି ବାହାରିବ।